ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ପାଳିତ ହୋଇଛି। ସୁନାବେଶ ବା ରାଜରାଜେଶ୍ୱର ବେଶରେ ମହାପ୍ରଭୁ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏ ଦୁର୍ଲଭ ସୁନାବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଏପଟେ ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କର ଆଜି ବିସର୍ଜନ ଥିବାବେଳେ ଆସନ୍ତାକାଲି ଅନ୍ୟାନ୍ୟ ଗୋସାଣୀଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ପରେ ଭସାଣି ଉତ୍ସବ ହେବ।
ଶ୍ରଦ୍ଧା ଓ ଭକ୍ତିର ସହିତ ଶ୍ରୀମନ୍ଦିରରେ ପାଳିତ ହୋଇଛି ଦଶହରା ଉତ୍ସବ। ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ଦଶହରାରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପନ୍ନ କରାଯାଇଥିଲା। ଏ ବେଶରେ 5 ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଇଥିଲା। ସକାଳ ଧୂପ ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଇଥିଲା। ମେକାପ ସେବାୟତ 3ଟି ରୂପାଥାଳିରେ ଆୟୁଧ ରଖି ତଳୁଛ ଏବଂ ପ୍ରଧାନୀ ସେବାୟତଙ୍କ ସହିତ 3 ଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳ ମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଶଙ୍ଖଚକ୍ର ଲାଗି କରିଥିଲେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ଭକ୍ତମାନେ ପାଇବେ ସେ ଭାବରେ ଚାରି ଦୁଆରେ ସବୁ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଭିତରକୁ ଛଡ଼ାଯାଉଛି ଏବଂ ଭିତରେ ମଧ୍ୟ ସ୍ୱତନ୍ତ୍ର ଭକ୍ତମାନେ ଯେମିତି ସୁନ୍ଦର ଭାବରେ ଦର୍ଶନ କରିପାରିବେ, କିଛି ବିଶୃଙ୍ଖଳା ନ ହେବ, ତ ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି।
ନିଜକୁ ବହୁତ ଭାଗ୍ୟବାନ କରିଛି। ମୁଁ ଆଶା କରିନଥିଲି ଯେ ଆଜି ଦଶହରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶକୁ ଦର୍ଶନ କରିବି ବୋଲି। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୋ ଶ୍ୱଶୁର ଯିଏ, ସେ ପ୍ରାୟତଃ ମାସରେ ହଉ କି ସପ୍ତାହକୁ ସେ ଦିନକୁ 4-5 ଥର ଆସନ୍ତି। ଆମ ଘରେ ଜଗନ୍ନାଥଙ୍କ କୃପା ଅବଢ଼ା କେବେ ସରେ ନା।
ଗତକାଲି ବିଭିନ୍ନ ଶକ୍ତିପୀଠରେ ମାଙ୍କର ବିଶ୍ରାମ ଥିବାବେଳେ ଆଜି ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ଦଶହରାରେ ମା ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା ମା କାକୁଡ଼ି ଖାଇଙ୍କର ଆଜି ରାତିରେ ବିସର୍ଜନ ସହିତ ଆସନ୍ତାକାଲି ଅନ୍ୟ ସମସ୍ତ ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବୀ ସଭା ଅନୁଷ୍ଠିତ ହେବ। ତେବେ ଏକାଦଶୀ ଦୀପ ଉଠିବା ପରେ ସମସ୍ତ ଗୋସାଣୀଙ୍କ ବିସର୍ଜନ ଅନୁଷ୍ଠିତ ହେବ।
ସୁନାବେଶ, ଜଗନ୍ନାଥଙ୍କର ସୁନାବେଶ ଦେଖିଲି, ବହୁତ ସୁନ୍ଦର ଲାଗିଲା। ହେଲେ ରଥରେ ଯେଉଁ ଜଗନ୍ନାଥଙ୍କର ସୁନାବେଶ ସେ ତ ରଥରେ ଦେଖିଲି, ଏଠି ତ ମୁଁ ବଡ଼ ଆମର ଯେଉଁ ରତ୍ନ ବେଦୀ ଉପରେ ମୁଁ ଜଗନ୍ନାଥଙ୍କୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଜି ବି ବହୁତ ଭଲ ଦିନରେ ସୁଦଶା ବ୍ରତ ବି ପଡ଼ିଛି, ତ ମୁଁ ସୁଦଶା ବ୍ରତ ବି ଯେଉଁ ଲକ୍ଷ୍ମୀ ମନ୍ଦିରରେ ପୂଜା କଲି।
ଷୋଡ଼ାତ୍ମିକ ପୂଜା ପରେ ଦଶହରାର ଆଜି ଦିବସ ମହାପ୍ରଭୁଙ୍କୁ 5 ଥର ସୁନାବେଶ କରାଯାଏ। ଆଜି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ମହଣ ମହଣ ସୁନାରେ ବର୍ତ୍ତମାନକୁ ବେଶ ହୋଇଛନ୍ତି। ଏହି ଦୁର୍ଲଭ ବେଶ ହାତରେ ମଧ୍ୟ ଅଛି ଶଙ୍ଖ ଚକ୍ର, ବଳଭଦ୍ରଙ୍କ ହାତରେ ଅଛି ହଳାୟୁଧ, ଗଦା ଆଉ ହଳାୟୁଧ। ମହାପ୍ରଭୁ ଅତି ସୁନ୍ଦର ଦେଖାଯାଉଛନ୍ତି, ରତ୍ନ ସିଂହାସନରେ ବସିଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।